ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, welcome to my channel. I hope କି ଆପଣମାନେ ସବୁ ଭଲ ଥିବେ। ମୁଁ ତ ଭଲ ଅଛି, ମୁଁ ଆଶା କରୁଛି ଆପଣମାନେ ବି ସବୁ ଭଲ ଥିବେ। ତ ଆଜିର ଏହି ଫ୍ରେଶ୍ ମର୍ଣ୍ଣିଂରେ ମୁଁ ଆପଣମାନଙ୍କୁ ମୋର ଏଇ ଚ୍ୟାନେଲକୁ welcome କରୁଛି। ତ ସକାଳୁ ସକାଳୁ ମୋର ସବୁ କାମ ସରିଯାଇଛି। ଭିଡ଼ିଓ ବ୍ଲଗ୍ ବନେଇବାରେ ଯିବି ଲେଟ୍ ହେଇଗଲାଣି। ଟାଇମ୍ ପାଖାପାଖି ଏବେ 10:30। ତ ସକାଳୁ ପୁଅ ଭୋର ଉଠି ପୁଅକୁ ଖିଆପିଆ କରି ପୁଅ ତାର ଖେଳିଲା, ହବିଙ୍କୁ ଅଫିସ୍ ଗଲେ, ତାଙ୍କ ପାଇଁ ଖାଇବା ପିଇବା କଲି। ତାପରେ ପୁଅ ତାର ଖାଧିକି ଖାଇକି ଆଉ ଥରେ ଶୋଇଛି। ତ ମୁଁ ମୋର ଚାଲିଯାଇଛି ରୋଷେଇ ସଫାସଫିରେ ହିଁ ମୋର ବହୁତ ସକାଳୁ ଟାଇମ୍ ୱେଷ୍ଟ ହେଉଛି। ତ ଚାଲନ୍ତୁ ଦେଖିବା ପୁଅକୁ। ମୋର ଏଇଟା ବେଡ଼ସିଟ୍, ପୁଅର ଡ୍ରେସ୍ ଏସବୁ ଧୁଆ ହେଇ ରଖାହେଇଛି, ଶୁଖା ହେବ। ଚାଲନ୍ତୁ ଯିବା ଛାତ ଉପରକୁ। କାଲି ନା କ'ଣ ହେଇଛି, ଟାଇମ୍ ପାଖାପାଖି ରାତି 10:30, 11ଟା ହେବ। ତ ମୁଁ ଶୋଇଛି, ହବି ବି ଶୋଇଛନ୍ତି। ଗରମ ହେଉଛି, ତ ଝରକା ବି ଖୋଲା ହେଇଥିଲା। ତ ଏସି ରୁମ୍ରେ ଶୋଉନୁ, ପୁଅକୁ ଯେହେତୁ ଥଣ୍ଡା ହେଉଛି। ତ ଅଚାନକ ସେ ସ୍ପାର୍କିଂ ହେଇକି ସବୁ ତାର ପୋଡ଼ିଗଲା ଆମ ଏରିଆର। ତ ଲାଇଟିଂ ହେଲା, ତ ମୁଁ ଝରକା ଖୋଲା ଥିଲା, ତ ମୁଁ ଭାବିଲି ଯେ ମୋ ଫ୍ୟାନ୍ ପୋଡ଼ିଗଲା ନା କ'ଣ, ଷ୍ଟାଣ୍ଡ ଫ୍ୟାନ୍ଟା। ତ ମୁଁ ପୁରା ଡରିକି ହବିକୁ ଡାକିଲି, ଗଲି ଆସ ଦେଖିବ କେମିତି ସ୍ପାର୍କିଂ ହେଉଛି। ତ ବାହାରକୁ ଆସିଲା ବେଳକୁ ଦେଖିଲୁ ଯେ ଏସବୁ ବାହାରେ ତାର ପୋଡ଼ିଯାଇଛି। ଏଇଟା ସବୁ କାମ ଚାଲିଛି, ଚାଲନ୍ତୁ ମୁଁ ଦେଖାଉଛି। ପୁରା ଡାଇରେକ୍ଟ ଖୁଣ୍ଟରୁ ହିଁ ଯେଉଁ ମେନ୍ ତାର ଥାଏ ନା ମୋଟା ମୋଟା, ସେଇଟା ହିଁ ଛିଣ୍ଡି ଯାଇଛି ପୁରା। କୁହନ୍ତି କ'ଣ, ମୋଟା ମୋଟା ଯେଉଁ ତାର ଥାଏ ନା ଉପରେ, ହେଭି କରେଣ୍ଟ ଥାଏ, ସେଇ ତାର ହିଁ ଛିଣ୍ଡିଗଲା। ଯେହେତୁ ରାତିରେ ଲୋକ ଚଲାପ୍ରଚଳ ଏତେ ନଥିଲା, ଟାଇମ୍ ଲେଟ୍ ହେଇଯାଇଥିଲା, ତ ନହେଲେ ଆକ୍ସିଡେଣ୍ଟଲି ଯାହା ବି ହେଲେ କିଛି ଘଟିଥାନ୍ତା। ତ ଦେଖନ୍ତୁ, ମୁଁ କେତେ ସାରା ଲୁଗାପଟା ସକାଳୁ ଧୁଆଇକି ଶୁଖେଇଛି, ପୁଣି ଆହୁରି ଲୁଗା ନେଇକି ଆସିଛି। ଏ ବ୍ଲାଙ୍କେଟ୍, ହବିଙ୍କ ପ୍ୟାଣ୍ଟ ସାର୍ଟ, ପୁଅର ଡ୍ରେସ୍, ପୁଣି ଆହୁରି ଏତେ ଗୁଡ଼ିଏ ଲୁଗାପଟା ଶୁଖେଇବି। ଡାଲି, ପୁଅର ଡାଲମା ଆଉ ସିଝା ମିଶାମିଶି। ପଳେଇ ଆସିଲି ଏବେ କିଚେନକୁ। ଡାଲି ବସିଥିଲା, ସବୁ ଉତରି ଯାଇଛି। ତ ଚାଲନ୍ତୁ ଯିବା ପୁଅକୁ ଦେଖି ଦେଇକି ଆସିବା। ଟାଇମ୍ ପାଖାପାଖି 11ଟା ବାଜିବାକୁ 5 ମିନିଟ୍ ଅଛି। ତ ମୁଁ ଏପର୍ଯ୍ୟନ୍ତ ସକାଳୁ କିଛି ଖାଇନି, ଚାହା ଆଉ ବିସ୍କୁଟ୍ ଖାଇକି ବୁଲୁଛି। ମୋର କାମ ଏଇନା ସରିଲା, କ'ଣ ଖାଇବି? ଯାଉଛି ଛତୁଆ ଗୋଳେଇକି ଖାଇଦେବି ଆଉ ଲଞ୍ଚ ଟାଇମ୍ରେ ଲଞ୍ଚ କରିବି। କିଛି ବି ବନେଇକି ଖାଇବାକୁ ଇଚ୍ଛା ହେଉନି। ତ ଚାଲନ୍ତୁ, ମୋର ସବୁଦିନ ଏମିତି ଲେଟ୍ ଖାଇବା ପାଇଁ ମୋର ଦେହ ଖରାପ ହେଉଛି, ପେଟ ପେନ୍ ହେଉଛି। ବି ବହୁତ ଚିଡ଼ିଲେଣି ମୋ ଉପରେ। କ'ଣ କରିବା, ପିଲା ଘର। କିନ୍ତୁ ମୋତେ ଟିକେ ମୋ ଷ୍ଟଡ଼ି ଉପରେ ବି, ମାନେ ସନ୍ଧ୍ୟା ଟାଇମ୍ଟା ରୋଷେଇ ଜଲ୍ଦି ସାରି ଦେଇକି ଏମିତି ଆସିକି ଟିକେ ବସିକି କ'ଣ ଟିକେ ପଢ଼ାପଢ଼ି କରିବା, ଏମିତି ସବୁ କାମ ଚାଲିଛି। ହଉ, ମୁଁ ଖାଇଦିଏ ଛତୁଆ ଆଣିକି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆସିଗଲା ହେଲ୍ଦି ଆଉ ଟେଷ୍ଟି ଛତୁଆ। ଇଏ ସବୁ ଛତୁଆ ମୁଁ ଘରେ ବନେଇଛି, ଗହମ, ବୁଟ, ଯେମିତି ପୁଅର ବନାଏ, କେବଳ ଏଥିରେ ଗହମ ଆଡ଼୍ କରିଛି ଅଧିକା। ତ ସେମିତି କାଜୁ, ପିସ୍ତା, ଆଲମଣ୍ଡ, ସେସବୁ ସେଇ ମିଶାମିଶି ସାବୁ। ପୁଅ ଶୋଇଥିଲା, ଉଠିଗଲା ତ ଉଠିକି ଡାକୁଛି ମାମା। ଆମର ଖୁଣ୍ଟରୁ କାମ ଚାଲିଛି। ଯେଉଁ କାଲି କହୁଥିଲି ସ୍ପାର୍କିଂ ହେଇକି ସବୁ ପଡ଼ିଯାଇଛି ଜିଆଇ ତାର, ସେଗୁଡ଼ା ତ ଚାଲିଛି। କ୍ରିଷ୍ଣା ଉଠିଲା, ତାକୁ ଖୁଆଇବି। ତାର ଡାଲମା ଫୁଟେଇ ଦେଇଛି, ଆଳୁ ବି ରଖିଛି, ସିଝା ଆଳୁ। ତ ଆମର ଆଜି ଡାଲି, ଆଳୁ ଭର୍ତ୍ତା, ଶାଗ ଭଜା ଆଉ ଟମାଟୋ ଖଟା। ମାନେ ଏଠି ପୁରା ଛିଡ଼ା ହେଇଛନ୍ତି ଗେଟ୍ ପାଖରେ। ଶୋଇକି ଉଠିଛି ତ ବିରକ୍ତ ଲାଗୁଛି। ମୁଁ କୁସୁମ କୋଳି ଛଡ଼ଉଥିଲି, ତାକୁ ଲୁଣ ଲଙ୍କା ପକେଇକି ଟିକେ ଖରାରେ ପକେଇ ପାଗ କରିଦେଇକି ଖାଇବି ବୋଲି, ତ ସିଏ ଉଠି ପଡ଼ିଲା। ଡୁଗୁ, ହାଏ ହାଏ ଡୁଗୁ, ଡୁଗୁ। ଡୁଗୁର ବାବାଙ୍କର ବି ଆସିବା ଟାଇମ୍ ହେଇଗଲାଣି। ଡୁଗୁ ବାବା ଏବେ ଆସିବେ ଅଫିସରୁ, ଖାଇଦେଇକି ପୁଣି ଚାଲିଲେ କାମରେ। ଘରେ କେବଳ ମୁଁ ସବୁବେଳେ ଡୁଗୁ ପାଖରେ। ଆଉ ବାବା ଆସିବେ ଏଇନା, ଧରିବେ, ଗେଲ କରିବେ, ତାକୁ ଖୁଆଇବି, ତାପରେ ସିଏ ଖାଇବେ, ଯିବେ। ହାଏ କରିଦିଅ, ହାଏ ହାଏ। ମନ ଦୁଃଖ ଡୁଗୁର, ଶୋଇକି ଉଠିଛି ତ। ହାଏ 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 ଡୁଗୁ, I love you, I love you, tata bye, love you କହିଦେଲ ଟିକେ। Tata bye, love you.